ତୋର ରାଜବୀର ପାଇଁ।
ବହୁତ ବହୁତ ଧନ୍ୟବାଦ ଭାଇ।
ତମ ପାଇଁ। ଇଏ ତମର। ୟାକୁ ଧର। ऐश କର। ଏମିତି କ'ଣ ଅନଉଛ? ତମ ସ୍ତ୍ରୀ ଲୋକଙ୍କ ପାଇଁ ସେତିକି ଯଥେଷ୍ଟ। ଯାଅ, ऐश କର।
ହେଲେ ଏସବୁ ଭୁଲ। ଏମିତି ଲାଞ୍ଚ ପଇସାରେ ଘର ଚଳେଇବା ଉଚିତ ନୁହେଁ। ଆପଣ ଗୋଟେ କାମ କରନ୍ତୁ, ଆପଣ ଏସବୁ ଫେରେଇ ଦିଅନ୍ତୁ।
ଏ ଝିଅ, ନିଜ ଔକାତରେ ରହିକି କଥାବାର୍ତ୍ତା କର। ଯା, ଯାଇକି ପଇସା ଟ୍ରେଜେରୀରେ ରଖ, ଯା।
ଅନ୍ୟର ପଇସା ମାରି ନିଜ ଘର ଭର୍ତ୍ତି କରାଯାଇପାରିବନି। ଯିଏ ପରିଶ୍ରମ କରି ରୋଜଗାର କରିଛି, ଏହିସବୁ ତାକୁ ମିଳିବା ଦରକାର। ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଗୁହାରି କରୁଛି, ଆପଣ ଏହିସବୁ ପଇସା ଫେରେଇ ଦିଅନ୍ତୁ।
ଚାଲ, ଭିତରୁ ଯାଇ କଥାବାର୍ତ୍ତା ହେବା।
ଚୋର ହାବିଲଦାର, ଯୋଉଟା ଭୁଲ ସେଇଟା ଭୁଲ।
ତମେ ପୁଣି ମାଷ୍ଟରାଣୀ ହେବାକୁ ଚେଷ୍ଟା କଲ। ତମକୁ କହିଲି ନା ଭିତରେ ଯାଇ କଥା ହେବା।
ଭିତରେ କ'ଣ, ବାହାରେ କ'ଣ, ଯାହା ଭୁଲ ଭୁଲ।
ହଁ, ସେଇଆ ନୁହଁ ତ ଆଉ କ'ଣ? ବାହାଘରକୁ 5 ଦିନ ହେଲାଣି, ଛୁଆ ହବାର ତ ଖୁସି ଖବର ଶୁଣେଇଲୁନି, ସୁଆଙ୍ଗ କରଉଛୁ ତାକୁ।
ତମେ ଠିକ କହୁଛ ଦିଦି, ଏସବୁ ଆର ଖାଲି ନାଟକ। ଏମିତି ବନେଇଛୁ ନେଇକି କହୁଛି ଯେମିତି ସମସ୍ତଙ୍କୁ ଏଠି ଲାଗିବ ଇଏ ଠିକ ଆଉ ଆମେ ସମସ୍ତେ ଭୁଲ।
ନାଟକ କରୁନି ମୁଁ ସବୁବେଳେ ଏମିତି। ଯାହାର ଅଧିକାର ଆଉ ଯାହାର ପରିଶ୍ରମର ପଇସା ଇଏ, ତାକୁ ହିଁ ମିଳିବା ଉଚିତ। ଲାଞ୍ଚ ପଇସା ମୁଁ ତ ନେଇପାରିବିନି, ଆଉ ଯଦି ତମେମାନେ ୟାକୁ ନ ଫେରେଇବ, ମୁଁ ନିଜେ ଯାଇ ଫେରେଇ ଦେଇ ଆସିବି।
ଗୋଟେ ପାଦ ବି ଯଦି ଆଗକୁ ବଢ଼େଇବୁ, ଆ ପର ଗୁଳି ତ ଭେଜାରେ ପଶିଯିବ। ଏ ପଇସା ଏଠୁ କୁଆଡ଼େ ବି ଯିବନି, କୁଆଡ଼େ ବି ନୁହଁ। ମୁଁ ମୋ ସ୍ତ୍ରୀ ଆଉ ଛୁଆର ରାଣ ଖାଇ କହୁଛି, ଏ ପଇସା ବାହାରକୁ ଯିବନି।
ବାବା ଖୁବ୍ ରାଗି ଯାଇଛନ୍ତି, କିଛି ବି କରିଦେଇ ପାରନ୍ତି। ମୋତେ ମାଷ୍ଟରାଣୀକୁ ସମ୍ଭାଳିବାକୁ ପଡ଼ିବ। ମୋ ଭାଗ ପଇସା ମୋତେ ଦିଅ।
ତମ ଭାଗ ପଇସା? ତମର ଆଉ ମୋର କେବେଠୁ ହେଲା ଚୋର ହାବିଲଦାର? ମୁଁ ତମ ସ୍ତ୍ରୀ, ଯାହା କିଛି ବି ଅଛି ସବୁ ଆମର। ଆଉ ମୋ ସ୍ତ୍ରୀ ହିସାବରେ ନା ଏଇ ପଇସା ନିଜେ ରଖିବି ନା ତମକୁ ରଖିବାକୁ ଦେବି।
Tarang Plus app download କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।